ରାଜଧାନୀରେ ଲଜ୍ଜା, ଜଣେ ବଙ୍ଗୀୟ ମହିଳାଙ୍କୁ କିଛି କାର୍ପଟଦାର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ତମାଣ୍ଡୋ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ତଦନ୍ତ ବେଳେ ପୋଲିସକୁ ମିଳିଛି କିଛି ସାଂଘାତିକ ସୂଚନା। ସମ୍ପୃକ୍ତ ମହିଳା ଜଣେ ରୋଗୀଙ୍କୁ ନେଇ ଏମ୍ସ ଆସିଥିଲେ, ସେଠାରେ ଏହି କାର୍ପଟଦାରଙ୍କର ହାବୁଡ଼ରେ ପଡ଼ିଥିଲେ।
ସାବଧାନ, ଆପଣ ରୋଗୀଙ୍କୁ ନେଇ ହସ୍ପିଟାଲ ଆସୁଛନ୍ତି କି? ଲୁଟିବାକୁ ଏଠି ଜାଲ ପକାଇ ରହିଛନ୍ତି ସାଂଘାତିକ କାର୍ପଟଦାରମାନେ। ଖାଲି ଟଙ୍କା ପଇସା ନୁହେଁ, ଇଜ୍ଜତ ବି ଲୁଟି ନେଇପାରନ୍ତି। ଏମିତି ଏକ ଘଟଣା ଘଟିଛି ରାଜଧାନୀରେ। ଅଭିଯୋଗ ଅନୁସାରେ ଜଣେ ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଆଉ ସେହି ମହିଳା ଏମ୍ସ ଆସିଥିଲେ ସମ୍ପର୍କୀୟ ରୋଗୀଙ୍କୁ ନେଇ। ସବୁ ସାହାଯ୍ୟ ସହଯୋଗ କରିଦେବାକୁ କହି ତାଙ୍କ ସହ ପାପ କର୍ମ କରିଛନ୍ତି ଦୁର୍ବୃତ୍ତ। ମହିଳା ଜଣଙ୍କ ଥାନାରେ ଏତଲା ଦେବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସ୍ୱାଇଁ।
ଅଭିଯୁକ୍ତ ବିଚିତ୍ର ଆଉ ନାରାୟଣ ଯେଉଁ ଦୁଇ ଜଣ ଦୁଷ୍କର୍ମ କରି ଏବେ ପୋଲିସ ହାତରେ ବନ୍ଧା ହୋଇଛନ୍ତି, ସେମାନେ ଏଇଠାରେ ଲାଗିଥିବା ଯେଉଁ ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଥିଲେ। ଆଉ ଏ ହେଉଛି ଯେଉଁ ଏମ୍ସର ଗେଟ୍, ଯେଉଁଠି ମହିଳା ଜଣକ ଆସି ବିଚିତ୍ର ଆଉ ନାରାୟଣଙ୍କ ସହିତ ସମ୍ପର୍କରେ ଆସିଥିଲେ, ତାଙ୍କୁ ଘରକୁ ଡାକିକି ନେଇଥିଲେ ଏବଂ ଘରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏ କଥା ଯେତେବେଳେ ଥାନାରେ ପହଞ୍ଚିଥିଲା, ପୋଲିସ ଦୁଇ ଜଣଙ୍କୁ ତ ଗିରଫ କରିଛି, ହେଲେ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ଚାରିଆଡ଼ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
ସୂଚନା ଅନୁସାରେ ଘଟଣା ଥିଲା କିଛି ଏମିତି। ପଶ୍ଚିମବଙ୍ଗରୁ ଆସିଥିଲେ ଏହି ମହିଳା। ଏମ୍ସ ନିକଟରେ ପ୍ରାଇଭେଟ ଆମ୍ବୁଲାନ୍ସ ପାର୍କିଂ କରିଥାନ୍ତି ଏ ଅଭିଯୁକ୍ତ। ମହିଳାଙ୍କୁ ସାହାଯ୍ୟ ସହଯୋଗ କରିବାକୁ କହି ପକାଇଥିଲେ ଜାଲ। କିଛି ସାହାଯ୍ୟ ବି କରିଥିଲେ। ଘର ଯୋଗାଡ଼ କରିଦେବାକୁ କହି ନେଇ ଯାଇଥିଲେ ରଣସିଂହପୁର। ଆଉ ସେଠାରେ ରାତିରେ ରହିବା ବେଳେ ଉଭୟ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉଭୟଙ୍କୁ ଧରିଛି, ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ତେବେ କଥା ସେତିକିରେ ସରିନଥିଲା। ଘଟଣାର ତଦନ୍ତରେ ସାମିଲ ହେବାକୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତଙ୍କ ଘର ନ ପାଇ ଫେରି ଯାଇଥିଲା।
ତେବେ ଏ ଦୁଇ ଜଣଙ୍କ ସହିତ ମହିଳାଙ୍କର କିଭଳି ସମ୍ପର୍କ ହେଲା, ମହିଳା କାହିଁକି ତାଙ୍କର ଯେଉଁ ରହିଥିବା ବସା ଘରକୁ ଯାଇଥିଲେ ଏବଂ ତାଙ୍କର ମହିଳାଙ୍କ ସହିତ ସମ୍ପର୍କ ପରେ କେମିତି ସେମାନେ ଗଲେ, ତାଙ୍କର ଗଣଦୁଷ୍କର୍ମର ଶିକାର ହେଲେ, ତାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ମଧ୍ୟ ଫେରିଛି।
ପଶ୍ଚିମବଙ୍ଗରୁ ଶହ ଶହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଓଡ଼ିଶା ଆସୁଛନ୍ତି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ସେମାନେ ଭର୍ତ୍ତି ହେଉଥିବା ବେଳେ ସେଠାରେ ଏଭଳି କାର୍ପଟଦାରଙ୍କ ଜାଲରେ ପଡୁଛନ୍ତି। ସନ୍ଦେହ ସୃଷ୍ଟି କଲାଣି ଏମିତି ଏକ ରାକେଟ ରାଜ୍ୟର ବଡ଼ ମେଡିକାଲ ଗୁଡ଼ିକରେ ସକ୍ରିୟ ନାହାନ୍ତି ତ? ଏମାନଙ୍କୁ ଧରିବାକୁ ପୋଲିସର ବଡ଼ ଅପରେସନ ଦରକାର।
ଏମ୍ସର ଦାୟିତ୍ୱ ଅଛି, ସେଥିରେ ପୁଲିସ ଅପେକ୍ଷା ବେଶୀ ଦାୟିତ୍ୱ ଏମ୍ସର। ସେ ଏମ୍ସ ଯଦି ବାରମ୍ବାର ତା ଉପରେ ନଜର ରଖିବେ, ଯେଉଁମାନେ ବାହାର ଲୋକ ଆସିକରି ଏମିତି କରିବାକୁ ଚେଷ୍ଟା କରୁଛନ୍ତି, ରୋଗୀମାନଙ୍କୁ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଷୟରେ ପୁଲିସକି ଜଣାଇବେ ଏବଂ ପୁଲିସ ମଧ୍ୟ ତା ଆଡ଼ୁ ସେ କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଯାହାଫଳରେ ସାଧାରଣ ଲୋକମାନେ ଏକ୍ସପ୍ଲଏଟେଡ଼ ହେବେ ନାହିଁ।
ଆପଣ ଯଦି ନିଜ ସମ୍ପର୍କୀୟଙ୍କ ସହ ହସ୍ପିଟାଲକୁ ଆସୁଛନ୍ତି ତେବେ ସତର୍କ ରୁହନ୍ତୁ। ସାହାଯ୍ୟ ସହଯୋଗ ନେଉଥିବା ଲୋକଙ୍କ କାର୍ଯ୍ୟକଳାପରେ ନଜର ରଖିଥାନ୍ତୁ, କାରଣ ହସ୍ପିଟାଲ ଏମିତି ଏକ ସ୍ଥାନ ଯେଉଁଠାରେ ଦେବଦୂତ ରହୁଛନ୍ତି, ରାକ୍ଷସ ବି ବୁଲୁଛନ୍ତି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ,